ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର ମାଆମାନେ ବହୁ ସଂଖ୍ୟାରେ ଜିତିଛନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ସରକାରୀ ସେବା ପାଇବାରୁ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଅଧିକ ଦାୟିତ୍ୱବାନ ହେବାକୁ ପଡ଼ିବ ଏବଂ ସେମାନଙ୍କ ସୁଖ ଦୁଃଖରେ ରହିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କାମ କରି ଗ୍ରାମବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଭଳି କାମ ସବୁ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ଆସ୍ଥା ଓ ଭରସା ମଧ୍ୟ ରକ୍ଷା କରନ୍ତୁ। 5T ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 5T ହେଉଛି ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ, ଟିମ୍ ୱାର୍କ ବା ମିଳିମିଶି ଏକା ଚିତ୍ତରେ କାମ କରିବା, ଟାଇମ୍ ବା ସମୟଭିତ୍ତିକ କାମ, ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ଓ ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତର। 5T ମନ୍ତ୍ରକୁ ଗାଁର ବିକାଶରେ ଉପଯୋଗ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ଗାଁ ପଞ୍ଚାୟତର ପରିବର୍ତ୍ତନ ଓ ଅନ୍ୟମାନଙ୍କ ପାଇଁ ହୋଇପାରିବ ଆଦର୍ଶ। ଜନସାଧାରଣ ଆମ ଉପରେ ଆସ୍ଥା ଭରସା ରଖିଛନ୍ତି, ସେଥିପାଇଁ ଲୋକଙ୍କୁ କେବେ ନିରାଶ ହେବାକୁ ଦେବା ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସମାଜସେବା ପାଇଁ ମହିଳାମାନଙ୍କୁ ବିରାଟ ସୁଯୋଗ ଦେଇଛନ୍ତି। ଓଡ଼ିଶାରେ ମହିଳାମାନେ ଏବେ ସଶକ୍ତ। ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ପ୍ରତ୍ୟେକ ବ୍ଲକରୁ ଜଣେ ଲେଖାଏଁ ସରପଞ୍ଚଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏହି ରାଜ୍ୟସ୍ତରୀୟ କର୍ମଶାଳା।
ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆମର ମା ମାନେ ଏଥର ବହୁ ସଂଖ୍ୟାରେ ଜିତିଛନ୍ତି। ବିଜୁ ବାବୁଙ୍କ ୱିମେନ୍ ଏମ୍ପାୱାରମେଣ୍ଟର ସ୍ୱପ୍ନ ସାକାର ହୋଇଛି। ମା ମାନେ ମଧ୍ୟ ଆଜି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଆମର ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ। ଗରିବ ଲୋକ, ମହିଳା ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରୁହନ୍ତୁ। 5T ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି।
ଆସନ୍ତା 12 ମାସ ମଧ୍ୟରେ ମହିଳାଙ୍କ ପାଇଁ ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ। ପଞ୍ଚାୟତିରାଜ ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଦେଲେ ମନ୍ତ୍ର। ସିଦ୍ଧାନ୍ତ ନେବା ପ୍ରକ୍ରିୟାରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ରଖାଯାଇଛି ଲକ୍ଷ୍ୟ। ଚଳିତ ବର୍ଷ ଗଠନ ହେବ ହଜାର ହଜାର ଏସ୍ଏମ୍ଇ। ପୂର୍ବରୁ 6800 କୋଟି ଟଙ୍କା ଋଣ ଯାଇଛି ମହିଳାଙ୍କ ପାଖକୁ। ଚଳିତ ବର୍ଷ 9000 କୋଟି ଋଣ ପାଇଁ ହୋଇଛି ଯୋଜନା। 5 ବର୍ଷରେ ରହିଛି 50,000 କୋଟି ଟଙ୍କା ଋଣ ପ୍ରଦାନର ଲକ୍ଷ୍ୟ। 3 ବର୍ଷରେ ତିଆରି ହେବ 500 ମିଶନ ଶକ୍ତି ବଜାର। ସୁସ୍ୱାଦୁ ଖାଦ୍ୟପେୟ ପାଇଁ ବ୍ଲକରେ ଗଢ଼ି ଉଠିବ 5000 ମିଶନ ଶକ୍ତି କାଫେ। ଆସନ୍ତା ବର୍ଷ ଏସ୍ଏଚ୍ଜି ମହିଳାଙ୍କୁ ଦିଆଯିବ ଲାଇନମ୍ୟାନ୍ ତାଲିମ। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଦେଲେ ସୂଚନା।
ମିଶନ ଶକ୍ତି କୋଉ ଯୋଜନା ନୁହେଁ, ଏଇଟା ଗୋଟେ ସ୍କିମ୍ ନୁହେଁ, ୟାର କୌଣସି ଟାର୍ଗେଟ ନାହିଁ, ୟାର କୌଣସି ଏମିତି ନିୟମାବଳୀ ନାହିଁ କି ଆପଣ ଏଇଟା କରିବେ ଆଉ ଏତିକି ଟାର୍ଗେଟ ଗୋଟେ ବର୍ଷ ଭିତରେ ସାରିବେ। ମିଶନ ଶକ୍ତି ହେଉଛି ଗୋଟେ ଅଭିଯାନ, ମିଶନ ଶକ୍ତି ହେଉଛି ଗୋଟେ ବିପ୍ଳବ, ମିଶନ ଶକ୍ତି ହେଉଛି ଗୋଟେ ଆସ୍ଥା, ଆକାଂକ୍ଷା ଲକ୍ଷେ ଲକ୍ଷେ ମହିଳାଙ୍କର, ଯେଉଁମାନେ ଗାଁରେ ଅଛନ୍ତି, ସହରରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି। ଆଉ ସେଇ ଆସ୍ଥା ଆକାଂକ୍ଷା ପୂରଣ କରିବା ପାଇଁ ଆମେ ସମସ୍ତେ ସହଭାଗିତାରେ କାମ କରିବୁ।
ସର୍ବୋଚ୍ଚ ଅଦାଲତରେ ଶେଷ ହୋଇଛି ଶ୍ରୀମନ୍ଦିର ପ୍ରକଳ୍ପ ମାମଲାର ଶୁଣାଣି। ରାୟ ସଂରକ୍ଷିତ ରଖିଛନ୍ତି ଅଦାଲତ। ଆସନ୍ତାକାଲି ଜୁନ୍ 3ରେ ଆସିବ ରାୟ। ଏନେଇ ପ୍ରତିକ୍ରିୟା ରଖି ସାଂସଦ ପିନାକୀ ମିଶ୍ର କହିଛନ୍ତି ଯେ ବିରୋଧୀଙ୍କ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ ଆଇନ। ତେବେ ରାୟ ଆସିବା ପରେ ସବୁକିଛି ହୋଇଯିବ ସ୍ପଷ୍ଟ।
କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ। ୱେଟ୍ କରିବା କ'ଣ ଦୁଧ କା ଦୁଧ, କ'ଣ ପାନି କା ପାଣି ହେବ।
ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ASI ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.
Srimandir ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ବାଦ ବିବାଦ ଲାଗି ରହିଛି। ପ୍ରଥମେ ମାମଲା ଗଲା ଉଚ୍ଚ ନ୍ୟାୟାଳୟ, ଏବେ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛି। ମାମଲାର ମଧ୍ୟ ଶୁଣାଣି ଶେଷ ହୋଇଛି। ଆସନ୍ତାକାଲି ରାୟ ପ୍ରକାଶ ପାଇବ। ଆର ଫଳାଫଳ କ'ଣ ହେବ?
ଫଳାଫଳ କ'ଣ ହେବ କେବଳ ଭଗବାନ କହିବେ ଏବଂ ସୁପ୍ରିମକୋର୍ଟ ନିଜେ କହିବେ। ଏଇଟା ହେଉଛି ଆମର ସିଧାସଳଖ ଉତ୍ତର। କିନ୍ତୁ ଆମେ ଯଦି ଦେଖିବା ପର୍ଯ୍ୟାୟକ୍ରମେ କ'ଣ କ'ଣ ଘଟିଯାଇଛି, ଆମେ ଜାଣୁଛେ ଯେ ଗୋଟେ ଅତି ମହତ୍ ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ସହମତି ମଧ୍ୟ ଥାଇକିରି ଏଭଳିଆ ପ୍ରକଳ୍ପଟି ହାତକୁ ନେଲେ, ଯେଉଁଟା ଲୋକାଭିମୁଖୀ, ସମସ୍ତଙ୍କ ଉପକାରରେ ଲାଗିବ। ଏଇଟା ସୁନ୍ଦର କାମ ହେଉଛି, ଲୋକେ ସମସ୍ତେ ଉତ୍ସାହିତ। ସାରା ପୃଥିବୀର ହିନ୍ଦୁ ସମାଜ ଆଜି ଖୁସି ଯେ ପୁରୀରେ ଅତି ଆନନ୍ଦରେ ଲୋକମାନେ ଚତୁର୍ଦିଗ ବୁଲିବେ, ସୁନ୍ଦର ସୁନ୍ଦର ସଫାସୁତୁରା ଜିନିଷ ଦେଖିବେ, ସ୍ତ୍ରୀମାନଙ୍କର ଶୌଚାଳୟ ରହିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସହାୟତା କେନ୍ଦ୍ର ରହିବ, ଲୋକେ ଆଉ ଅସହାୟ ମଣିବେନି ସେ ଗଳି ଭିତରେ। ଏଇ ହେଲା ଉଦ୍ଦେଶ୍ୟ। ଆରପଟେ ଯେଉଁମାନେ ସବୁ ଲଢ଼ିଲେ, ନିୟମ କାନୁନକୁ ଧରିଲେ, ଐତିହ୍ୟ ରକ୍ଷାକାରୀ ଯେଉଁମାନେ ସବୁ ଅଛନ୍ତି ସମାଜକର୍ମୀ, ସେମାନେ କହିଲେ ଯେ ସରକାର ମନ ଇଚ୍ଛା କାମ କରୁଛନ୍ତି ଏବଂ ଐତିହ୍ୟର ସୁରକ୍ଷାକୁ ଦୃଷ୍ଟିକି ନ ନେଇ କେଡ଼େ କେଡ଼େ କଥା ସବୁ ଉଠୁଛନ୍ତି, ଯେଉଁଠିକି ବର୍ତ୍ତମାନ ସେ ଜାଗା ସବୁ ନିଷିଦ୍ଧାଞ୍ଚଳ। କେହି କିନ୍ତୁ ସ୍ପଷ୍ଟ କରି ବୁଝେଇଲେନି ନିଷିଦ୍ଧାଞ୍ଚଳ କେଉଁଠି, କେଉଁଟା ହେଲେ ଠିକ୍, କେଉଁଟା ହେଲେ ଭୁଲ। ଆମେ ଜାଣୁଛେ ନିଷିଦ୍ଧାଞ୍ଚଳରେ ସବୁ ବର୍ଜନୀୟ ଏବଂ ସେଠି କଟିବା କଥା ନୁହେଁ। କିନ୍ତୁ ଯେଉଁ ନିଷିଦ୍ଧାଞ୍ଚଳଟି ହେଇଛି ପ୍ରଥମେ ଲୋକଙ୍କ ସୁବିଧା ପାଇଁ ନା ଜିଦିଖୋର ଭଳିଆ ଗୋଟେ ମାନେ ଜବରଦସ୍ତ ନିୟମ କାନୁନ ରଖି ଲୋକଙ୍କୁ ହଇରାଣ କରିବା ପାଇଁ। ଆମେ ଜାଣୁଛେ ଯେ ଯେଉଁ ପ୍ରକଳ୍ପ ଐତିହ୍ୟ ପରିକ୍ରମା ମାର୍ଗ ହେଉଛି ଲୋକାଭିମୁଖୀ, ଲୋକଙ୍କ ଭଲ ପାଇଁ ହେଇଛି, ଲୋକ ଯେଉଁ ସୁରୁଖୁରୁରେ ବୁଲିବେ ତା ପାଇଁ ହେଇଛି। ଲୋକମାନଙ୍କର ସମର୍ଥନ ଏକଦମ ସର୍ବୋଚ୍ଚ ସ୍ତରରେ ଆମେ ଦେଖୁଛେ, ସେବାୟତମାନଙ୍କର ସମର୍ଥନ ଅତି ସର୍ବୋଚ୍ଚ ସ୍ତରରେ ଆମେ ଦେଖୁଛେ ଏବଂ ଯେଉଁମାନେ ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀ ଲୋକ ସମସ୍ତେ କହୁଛନ୍ତି ବଢ଼ିଆ ହେଉଛି। ତଥାପି ଯେଉଁ ଲୋକମାନେ ନିୟମ କାନୁନକୁ ଜାବୁଡ଼ି ଧରିକି କହୁଛନ୍ତି କାନୁନ ଭଙ୍ଗ ହେଇଛି, ଉଲ୍ଲଙ୍ଘନ ହେଇଛି, ସେମାନେ ବି ସ୍ପଷ୍ଟ କରିପାରିଲେ ନାହିଁ କ'ଣ ଉଲ୍ଲଙ୍ଘନ ହେଇଛି ଆଉ ଏଗୁଡ଼ାକ ଉଲ୍ଲଙ୍ଘନ ଯୋଗ୍ୟ କି ନୁହେଁ। ବହୁତ ଆଇନ ମଧ୍ୟ ଅଛି, ଲୋକାଭିମୁଖୀ କାର୍ଯ୍ୟରେ ସେଗୁଡ଼ିକ ଉଲ୍ଲଙ୍ଘନ କରାଯାଇପାରେ। ଯଥା ଏଭଳିକି ଜାତୀୟ ସ୍ମାରକୀ ପ୍ରାଧିକରଣ ଯିଏକି ନିୟମ କାନୁନ ଜଗିକିରି ଅନୁମତି ପ୍ରଦାନ କରେ, ତାଙ୍କ ଆଇନରେ ବି ଅଛି ଯଦି ଅତି ଦରକାର ହୁଏ ଲୋକଙ୍କ ପାଇଁ କିଛି କିଛି ଆଇନ ଉଲ୍ଲଙ୍ଘନ କରାଯାଇପାରିବ, ଯଥା ଯେଉଁଟା ନିୟନ୍ତ୍ରିତ ଅଞ୍ଚଳ, ରେଗୁଲେଟେଡ଼ ଜୋନ୍ କରାଯାଇପାରିବ। ଯାହା ବି ହେଉଛି ଭଲ ପାଇଁ ହେଇଛି, ଯାହା ବି ହେଇଛି ତାକୁ ଆଉ କେହି ଓଲଟେଇ ପାରିବେନି, ମାନେ ତାର କିଛି ଆଉ କିଛି ଉପାୟ ନାହିଁ ଯେ ପୂର୍ବାବସ୍ଥାକୁ ଫେରିଯିବା। ଗୋଟେ ସିଂହ ବାହାରିଲା, ଆପଣମାନେ ଯେକୌଣସି ପୁରୁଣା ସହରକୁ ବା ନଗରକୁ ଯିବେ, ଯେଉଁଠି ମନ୍ଦିର ବା କିଛି ପୂଜାସ୍ଥଳୀ ରହିଛି, ଉପାସନା ସ୍ଥଳୀ, ଯାହା ଖୋଳିବେ ପରସ୍ତ ପରସ୍ତ କିଛି ନା କିଛି ବାହାରିବ। ବାହାରିଛି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଏତେ ବିବାଦ ସୃଷ୍ଟି ହେଲା ଯେ ସେମାନେ ଗଲେ ଉଚ୍ଚ ନ୍ୟାୟାଳୟକୁ। ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶମାନେ ଅନୁଭବ କଲେ ଯେ ଭଲ କାମ ହେଉଛି, ଆଉ ତ ଅଟକେଇବାର କିଛି କାରଣ ନାହିଁ, ଅଟକେଇ ମଧ୍ୟ ହେବ ନାହିଁ, କାମ ବନ୍ଦ ହେବ ନାହିଁ। କାରଣ କାମ ବନ୍ଦ ହେଲେ ଅନେକ ଅସୁବିଧା ଉପୁଜିବ, ବର୍ଷା ମାଡ଼ି ଆସୁଛି ଏଥିପାଇଁ। ଏବଂ ଯେହେତୁ ଲୋକମାନଙ୍କ ଭଲ ପାଇଁ ହେଉଛି, ଉଚ୍ଚ ନ୍ୟାୟାଳୟ କହିଲେ କାମ ବନ୍ଦ କରା ନଯାଉ, କାମ ଚାଲୁ ରହୁ। ପୁଣି ଚାଲିଲେ ସେମାନେ ସର୍ବୋଚ୍ଚ ନ୍ୟାୟାଳୟ, ଶୁଣାଣି ସରିଛି। ମୋର ଯାହା ମନେ ହୁଏ ସବୁ ଆଗ ପଛ ପୂର୍ବାପର ସଙ୍ଗତିକୁ ଯଦି ସେମାନେ ବିଚାରକୁ ନେବେ, ସେମାନେ ବି କହିବେ କାମ ଯେହେତୁ ଆରମ୍ଭ ହୋଇ ବହୁତ ଆଗେଇ ଯାଇଛି, ସମ୍ପୂର୍ଣ୍ଣ ହେଉ ଏବଂ ତାକୁ ଶେଷ କରାଯାଉ। କାରଣ ଏଇଟା ଲୋକାଭିମୁଖୀ, ଜିଦଖୋର ନିୟମ ଆଇନ କାନୁନ ଭିତରେ ମଣିଷ କେବେ କିଛି କରିପାରେ ନାହିଁ। କେତେ ଗୁଡ଼ିଏ ଆଇନ ହେଇଥାଏ ଯେଉଁଟାକି ଜାବୁଡ଼ି ଧରିଲେ ଲୋକେ ହଇରାଣ ହୁଅନ୍ତି। ଯେମିତି ଜଙ୍ଗଲ, ଅତି ସଂରକ୍ଷିତ ଜଙ୍ଗଲ ମଧ୍ୟ ଦରକାର ପଡ଼ିଲେ ଲୋକମାନେ ତାକୁ ନିୟମ ଭଙ୍ଗ କରିକିରି ସରକାର ତାକୁ ପୁଣି ଉଦ୍ଧାର କରିକିରି ସର୍ବସାଧାରଣ ବ୍ୟବହାରରେ ନିୟୋଜିତ କରିପାରନ୍ତି। ସେଇଭଳି କଥା ମୋର ମନେ ହୁଏ ଉଚ୍ଚ ନ୍ୟାୟାଳୟ ନିଶ୍ଚୟ ୟାକୁ ଜଗିବେ। କେବଳ ଯେଉଁଗୁଡ଼ାକ ନିୟନ୍ତ୍ରିତ ଅଞ୍ଚଳ ସେଇ ଜାଗାକୁ କିଛି କିଛି ବଡ଼ ବଡ଼ କାର୍ଯ୍ୟକ୍ରମ ସ୍ଥଳୀ ଘୁଞ୍ଚେଇ ଦେବେ, ନହେଲେ ପ୍ରାୟତଃ ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ରାୟକୁ କାୟମ ରଖିବେ।
ଶାରଳା ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ମଧ୍ୟରେ କାମ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମନ୍ଦିର ପରିସରରେ ଥିବା ମନ୍ଦିରମାନଙ୍କ ବିକାଶ ହେବା ସହ ପୁଷ୍କରିଣୀର ବିକାଶ, ପୂର୍ବ ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ନିର୍ମାଣ ସହ ଐତିହ୍ୟ ପାଚେରୀ କରାଯିବ ନିର୍ମାଣ। ଏଥିସହ ମନ୍ଦିରର ରୋଷଘର, ଆନନ୍ଦ ବଜାର, ଗୋଦାମ ଘର, ଚନ୍ଦନ ପୋଖରୀର ବିକାଶ ଓ ଚଲାପଥ, ମୁଣ୍ଡନ ମଣ୍ଡପ, ନୂତନ ଦୋଳବେଦୀ ଓ ମହାବୀର ମନ୍ଦିରର ପୁନର୍ବିନ୍ୟାସ କରାଯିବ। ଯାତ୍ରୀ ତଥା ସେବାୟତମାନଙ୍କ ସୁବିଧା ପାଇଁ ଭୋଗ, ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ, ପୋଲିସ ନିୟନ୍ତ୍ରଣ କକ୍ଷ, ମନ୍ଦିର କାର୍ଯ୍ୟାଳୟ ଓ ଯାତ୍ରୀ ରହଣି ପାଇଁ ଥିବା ବ୍ୟବସ୍ଥାର କରାଯିବ ପୁନରୁଦ୍ଧାର। ବିଶ୍ରାମ କକ୍ଷ ଓ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପାଖରେ ବିଭିନ୍ନ ଦୋକାନ ଖୋଲିଥିବା ବ୍ୟବସାୟୀମାନଙ୍କୁ ଶୃଙ୍ଖଳିତ ଭାବରେ କରାଯିବ ଥଇଥାନ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ ପୀଠ ପରିଦର୍ଶନ କରି ସେବାୟତ, ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଆଲୋଚନା କରିଥିଲେ। ମୁମ୍ବାଇରେ ବଢୁଛି କରୋନା ସଂକ୍ରମଣ। ଗତ 4 ମାସ ଭିତରେ ସର୍ବାଧିକ 739 ସଂକ୍ରମିତ ଚିହ୍ନଟ। ଗତ 2 ଦିନ ଧରି 500 ଉପରେ ରହୁଛି ଆକ୍ରାନ୍ତ ସଂଖ୍ୟା। ସତର୍କ ରହିବା ସହ କରୋନା ପରୀକ୍ଷା ବୃଦ୍ଧି କରିବା ଏବଂ ସବୁ ବର୍ଗର ଲୋକଙ୍କ ଟିକାକରଣକୁ ବଢ଼ାଇବା ପାଇଁ ପରାମର୍ଶ ଦେଇଛି ପୌର ନିଗମ କର୍ତ୍ତୃପକ୍ଷ। ବୁଷ୍ଟର ପାନ ଉପରେ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସ୍ୱାଭିମାନ ଗସ୍ତ ସମୟରେ ଆତ୍ମସମର୍ପଣ କଲେ 50 ମାଲେସିଆ ମାଓବାଦୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଜି ଦେଇଛନ୍ତି ଆହ୍ୱାନ। ଏହାସହ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ବିଏସ୍ଏଫ୍ ଶିବିର ଏବଂ ମାଥିଲିଠାରେ ନୂତନ ଥାନା ଗୃହ ମଧ୍ୟ କରିଛନ୍ତି ଉଦ୍ଘାଟନ। ମାଓଗଡ଼ର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ସୁନୀଲ ବଂଶଲ।
ସେ ସମସ୍ତେ ଲେଖିକରି ଶପଥ ଦେଇଛନ୍ତି କି ସେ ମୁଖ୍ୟ ଧାରାରେ ଆସିବେ और ଦେଶର जो ଆଇନ ଅଛି ତାର ପୁରାପୁରି ପାଳନ କରିବେ। ଅନ୍ୟାନ୍ୟ ଲୋକ जो କିଛି ଖୁବ୍ ଅଳ୍ପ ସଂଖ୍ୟାରେ जो ଏଠିକି ରହିଯାଇଛନ୍ତି, जो କି ମାଓବାଦୀ ବିଚାରଧାରା ସଙ୍ଗେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅପିଲ କରୁଛି।
ପିସିସି ସଭାପତିଙ୍କ ଚାରିପଟେ ଚକ୍କର କାଟିଲେ ସଂଗଠନ ହେବ ନାହିଁ ମଜବୁତ। ସଂଗଠନକୁ ଟାଣୁଆ କରିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି ତାରା ପ୍ରସାଦ ବାହିନୀପତି। ବ୍ରଜରାଜନଗର ନିର୍ବାଚନ ପ୍ରଚାର କରିବା ପରେ ଦେହ ଅସୁସ୍ଥ ହୋଇପଡ଼ିଥିବାରୁ ସେ ଦୁଇଦିନିଆ ରାଜ୍ୟ କଂଗ୍ରେସର ନବ ସଂକଳ୍ପ ଶିବିରରେ ଯୋଗ ଦେଇ ପାରିନଥିବା କହିଛନ୍ତି ତାରା। ତେବେ ଦଳୀୟ ସଂଗଠନକୁ ନେଇ କୌଣସି ଅସନ୍ତୋଷ ନାହିଁ ବୋଲି କହିଛନ୍ତି ସେ। କାନ କୁହା କଥା ଆଦୌ ଶୁଣିବେ ନାହିଁ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ଯାହା କହିଛନ୍ତି, ସେଇଟି ଅତି ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ତାରା। ଶ୍ରୀମନ୍ଦିର ପ୍ରସଙ୍ଗରେ ତାରା ବାହିନୀପତି କହିଛନ୍ତି ଯେ ମନ୍ଦିର ବିକାଶ କାର୍ଯ୍ୟ ହେବା ଦରକାର। କଂଗ୍ରେସ ଦଳ କେବେ ଜଗନ୍ନାଥଙ୍କୁ ନେଇ ରାଜନୀତି କରେ ନାହିଁ।
ଶରତ ଦାଦା ଯୋଉ କଥା କହୁଛନ୍ତି ଯେ କାନ କୁହା କଥା ସେ ଶୁଣିବେନି, ନ ଶୁଣିଲେ ସ୍ୱାଗତ ଯୋଗ୍ୟ, ଅତି ସୁନ୍ଦର କଥା।
ବିଜେପିରେ ସାମିଲ ହେଲେ ହାର୍ଦ୍ଦିକ ପଟେଲ। ଗୁଜରାଟ ଗାନ୍ଧୀନଗରରେ ଏକ ଭବ୍ୟ ସମାରୋହରେ ସେ ବିଧିବଦ୍ଧ ଭାବେ ହୋଇଛନ୍ତି ସାମିଲ। ନିକଟରେ କଂଗ୍ରେସ ଛାଡ଼ିଥିଲେ ହାର୍ଦ୍ଦିକ। ଆଜିଠାରୁ ଯୁକ୍ତ 2 ମୂଲ୍ୟାୟନ ପାଇଁ ଖାତା ଦେଖା ଆରମ୍ଭ। ଜୁନ୍ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ 13ରୁ 22 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। 64ଟି କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ହେବ ଅନଲାଇନ୍ ମୂଲ୍ୟାୟନ। ଜୁଲାଇ ପ୍ରଥମ ସପ୍ତାହରେ ଫଳ ପ୍ରକାଶର ଲକ୍ଷ୍ୟ ରଖି ଚାଲିଛି ସମସ୍ତ କାମ। କାଶ୍ମୀର କୁଲଗାମ ଅଞ୍ଚଳରେ ବ୍ୟାଙ୍କରେ ପଶି ହିନ୍ଦୁ ମ୍ୟାନେଜର ବିଜୟ କୁମାରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ପୁରା ଅଞ୍ଚଳକୁ ଘେରାଉ କରି ଆରମ୍ଭ ହୋଇଛି ତଲାସୀ ଅଭିଯାନ। ଆତଙ୍କବାଦୀମାନେ ସରକାରୀ କର୍ମଚାରୀ, ବିଶେଷ କରି ହିନ୍ଦୁ ବ୍ୟକ୍ତିଙ୍କୁ ନିଶାଣ କରି ଆସୁଛନ୍ତି। ପୂର୍ବରୁ କାଶ୍ମୀର ପଣ୍ଡିତ ରାହୁଲ ଭଟ୍ଟ ଓ କୁଲଗାମର ମହିଳା ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ବିଦେଶକୁ ଗହମ ରପ୍ତାନୀ କଟକଣା କୋହଳ କଲେ ଭାରତ ସରକାର। ବାଂଲାଦେଶ, ଫିଲିପାଇନ୍ସ, ମାଲେସିଆ ଓ ତାଞ୍ଜାନିଆକୁ ପ୍ରାୟ 4.5 ଲକ୍ଷ ଟନ୍ ଗହମ ରପ୍ତାନୀ ପାଇଁ ସରକାର ଦେଇଛନ୍ତି ଅନୁମତି। ଦେଶରେ ଗହମ ଉତ୍ପାଦନ କମ୍ ହେବା, ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଓ ସବୁ ନାଗରିକଙ୍କ ପାଇଁ ଉପଲବ୍ଧତା ନିଶ୍ଚିତ କରିବାକୁ ଗହମ ରପ୍ତାନୀ ଉପରେ ଲାଗିଥିଲା ପ୍ରତିବନ୍ଧକ। ଜି7 ଭଳି କେତେକ ଦେଶ ଏହି କଟକଣାକୁ ଉଠାଇବାକୁ ଭାରତକୁ କରି ଚାଲିଥିଲେ ଅନୁରୋଧ।
ଗତ କିଛି ଦିନ ତଳେ ଭାରତ ସରକାର ବିଦେଶକୁ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଆଜି ଶୁଣିବାକୁ ମିଳୁଛି କି ପୁଣି ରପ୍ତାନୀକୁ କୋହଳ କରିବା ପାଇଁକି ଆଜି ଭାରତ ସରକାର ଘୋଷଣା କରିଛନ୍ତି। ତାହେଲେ ସେ କଟକଣା ଲଗାଇଥିଲେ କ'ଣ ପାଇଁ?
ଆପଣମାନେ ବୁଝିବା ଉଚିତ, ଭାରତ ଗୋଟେ ରପ୍ତାନିକାରୀ ଦେଶ ହିସାବରେ ପରିଗଣିତ ହେବା ପାଇଁ ବହୁତ ଉଦ୍ୟମ କରିଛି ଏବଂ ସଫଳ ମଧ୍ୟ ହେଇଛି। ବିଶେଷ କରି କୃଷିଜାତ ଦ୍ରବ୍ୟରେ ଭାରତ ବହୁତ ଆଗେଇଛି ଏବଂ 2022ରେ 2.78 ମିଲିୟନ ବା 27.8 ଲକ୍ଷ ଟନ୍ ଗହମ ରପ୍ତାନି କରିଥିଲା। ବହୁ ଉଚ୍ଚାକୁ ଆସିଛି। ପୂର୍ବ ବର୍ଷର ପ୍ରାୟ 3 ଗୁଣ ଆମେ ଅଧିକ ରପ୍ତାନି କରିସାରିଛେ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅତି ଗୌରବାନ୍ୱିତ ଅନୁଭବ କରିଛନ୍ତି, ଗର୍ବ ବି କରିଛନ୍ତି ଯେ ଭାରତ ଗୋଟେ ବଡ଼ କୃଷିଜାତ ରପ୍ତାନିକାରୀ ଦେଶ। ଏଭଳି କି ପୂର୍ବ କିଛି ମାସ ପୂର୍ବରୁ ଯାଇଥିଲେ ଜର୍ମାନୀ, ସେଠି ବି କହିଲେ ଯେ ଆମେ ବର୍ତ୍ତମାନ ରପ୍ତାନିକାରୀ ଦେଶ, ଆମେ ସାରା ପୃଥିବୀକି ଖାଦ୍ୟ ଯୋଗାଇବା ପାଇଁ ବ୍ୟାକୁଳ ଏବଂ ସେଥିପାଇଁ ମଧ୍ୟ ଉଦ୍ୟମରତ। ବଡ଼ ବଡ଼ ଗୌରବର କଥା। କିନ୍ତୁ ଇତିମଧ୍ୟରେ ଆରମ୍ଭ ହୋଇଗଲା ରୁଷିଆ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଆଉ ରୁଷିଆ ପୃଥିବୀର ବହୁତ ଦେଶକୁ ବହୁତ ଗହମ ଯୋଗାନ୍ତି। ବିଶେଷ କରି ଇଜିପ୍ଟ ଭଳିଆ ଦେଶ 80 ଭାଗ ଗହମ ରୁଷିଆରୁ ନିଏ। ପରେ ସେସବୁ ବନ୍ଦ ହୋଇଯାଇଛି, ଯାହାଫଳରେ କି ବହୁତ ପାଖ ଆଖ ୟୁରୋପୀୟ ଦେଶ, ଆଫ୍ରିକୀୟ ଦେଶ ଏବଂ ଗରିବ ଗୁରୁବା ଦେଶ ଏସିଆରେ ମଧ୍ୟ ଗହମ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଇ ଅବସ୍ଥା ଘଟିଗଲା ହଠାତ୍ କରି। ଇଏ ହେଲା ଗୋଟେ କାରଣ। ସେ ସୁଯୋଗ ସୃଷ୍ଟି କଲା ଭାରତ ପାଇଁ ରପ୍ତାନି କରିବା ପାଇଁ। ଯେଉଁ ସ୍ୱପ୍ନ ମୋଦି ଦେଖିଥିଲେ ବା ଭାରତ ସରକାର ଦେଖିଥିଲେ ଯେ ବଡ଼ ରପ୍ତାନିକାରୀ ଦେଶ ହେବ କୃଷିଜାତ ଦ୍ରବ୍ୟର, ସେ ସୁଯୋଗ ତ ଆସିଗଲା ଆମ ପାଖକୁ। ସେମାନେ ଯଦି ବନ୍ଦ କଲେ ଆମେ ଯୋଗେଇଥାନ୍ତେ। ଠିକଣା ବି ହେଇଗଲା ଯେ ଯେଉଁଠି ଯେଉଁଠି ରୁଷିଆ ୟୁକ୍ରେନ ଯୋଗାଉଥିବା ଜାଗା ଭରଣା ହେଇପାରୁନି, ଭାରତ ଯୋଗାଇବ। ଠିକଣା ହେଲା ପରେ ହଠାତ୍ ମାର୍ଚ୍ଚ ମାସରେ ଗୋଟେ ଅହେତୁକ ଭାବରେ ଗୋଟେ ଗରମ ପଡ଼ିଲା, ଗ୍ରୀଷ୍ମ ପ୍ରବାହ ହେଲା ଏବଂ ଚାଷୀମାନେ କହିଗଲେ, ମାନେ ପୂର୍ବାନୁମାନ କରାଗଲା ଯେ ଏ ବର୍ଷ ଆମଦାନୀ ମାନେ ଅମଳ ହେଇପାରିବନି, ଅମଳ ବହୁତ କମ୍ ହେବ। ଏକ କାରଣ, ଏ ବର୍ଷ ମାର୍ଚ୍ଚ ମାସ ପରେ ଯେହେତୁ ଗହମ ଗୋଟେ ରବି ଫସଲ, ସେଇଟା ଜାଣିଗଲେ ମାର୍ଚ୍ଚ ମାସରେ ଯେ ଆମର ଆମଦାନୀ ଉତ୍ପନ୍ନ ହେବ, ଅମଳ ହେବ କମ୍, ସରକାର ଟିକେ ସଜାଗ ହେଇଗଲେ। ତାପରେ ପରେ ଯେହେତୁ ବହୁତ ଗହମ ଆମେ ଉତ୍ପନ୍ନ କରୁଥିଲେ, କେମିତି ଗୋଟେ କେଉଁ ପ୍ରକାରରେ ମାନେ ଘରୋଇ ବ୍ୟବସାୟୀମାନେ ଉଚ୍ଚା ଦରରେ ଚାଷୀମାନଙ୍କଠୁ କିଣିବା ଆରମ୍ଭ କଲେ। ସରକାର ତାକୁ ବାରଣ କଲେନି ଏଥିପାଇଁ ଯେ ଚାଷୀମାନେ ଦୁଇ ପଇସା ଅଧିକ ପାଆନ୍ତୁ, ଆଉ କଟକଣା ନ ରଖିରି କହିଲେ ଯେ ଘରୋଇ ବ୍ୟବସାୟ ଯଦି ବହୁତ ଦାମରେ କିଣୁଛନ୍ତି ତାଙ୍କୁ ଦେଇଦିଅ। ସେଠୁ ବହୁତ ଗହମ ପଳେଇଥାଏ ବ୍ୟବସାୟୀଙ୍କ ପାଖକୁ। ସରକାରୀ ସଂଗ୍ରହରେ ବହୁତ କମ୍ ହେଇଥିଲା ଏ ବର୍ଷ। କେହି ଭାବିନଥିଲେ ଯେ ରୁଷିଆ ୟୁକ୍ରେନ ଅବସ୍ଥା ଏମିତି ହେବ। ସେଥିପାଇଁ ଯୋଡ଼ିଏ କାରଣ ଜାଣିଲେ, ଉତ୍ପନ୍ନ ହେବ କମ୍ ଏକ, ଏଇଟା ମାର୍ଚ୍ଚ ମଝିରେ ଜାଣିଗଲେ, ଏବଂ ବହୁତ ଘରୋଇ ବ୍ୟବସାୟୀ ଭଲ ଦାମରେ ଚାଷୀକି ଦେଇକିରି ଗହମ କିଣୁଛନ୍ତି। ସରକାର ତାକୁ ଖୁସିରେ ଛାଡ଼ିଦେଲେ ଏବଂ ସଂଗ୍ରହ କଲେ କମ୍। ଯେହେତୁ ସଂଗ୍ରହ କଲେ କମ୍, ବର୍ତ୍ତମାନ ହାତ ପାଖରେ ରହିଲା ଅଳ୍ପ ଗହମ। ସେଇ ଅବସ୍ଥାରେ ଯେହେତୁ ଏମାନେ ଘୋଷଣା କରିଥିଲେ ଦେବୁ ବୋଲି, ଚେତା ପଶିଲା ଯଦି ଦେଇଦେବୁ ତାହେଲେ ଜରୁରୀକାଳୀନ ପରିସ୍ଥିତି ଉପୁଜିଲେ ଆମ ଲୋକେ ଖାଇବାକୁ ପାଇବେ ନାହିଁ। ଏ ହେଲା ଗୋଟିଏ ବଡ଼ କାରଣ, କଟକଣା ଲଗାଇଲେ। ଏଇଟା ହେଲା ମୂଳ କାରଣ। ଉତ୍ପନ୍ନ କମ୍ ହେଇଛି ଏବଂ ଘରୋଇ ବ୍ୟବସାୟୀ ଯାହା ବି ଥିଲା ଚାଷୀଠୁ ନେଇଯାଇଛନ୍ତି। ସଂଗ୍ରହ ବହୁତ କମ୍ ହେଇଛି ସରକାରୀ ସ୍ତରରେ। ସରକାରୀ ଯାହା ସଂଗ୍ରହ କରନ୍ତି ତାକୁ ହିଁ ରପ୍ତାନି କରାଯାଏ। ଯେହେତୁ ମାତ୍ରା କମିଗଲା, ତାକୁ ବନ୍ଦ କଲେ। ଦ୍ୱିତୀୟରେ ଉଠେଇଲେ କ'ଣ ପାଇଁ? ବହୁତ ପ୍ରକାର ହାହାକାର ଶବ୍ଦ ମଧ୍ୟ ଶୁଣିବାକୁ ପାଇଲେ। ବଡ଼ ବଡ଼ ଦେଶମାନେ ବି କହି ଚାପ ସୃଷ୍ଟି କଲେ, ଗହମ ରଖିକି ଦେଉନ। ସେଇଠୁ ଭାରତ ସରକାର ଠିକ୍ କଲେ ଯେ ଅତି କମରେ ଅସହାୟ ଦେଶ ଇଜିପ୍ଟ, ତୁର୍କୀ, ଯେଉଁମାନେ ଏକଦମ ଅସହାୟ ହେଇଛନ୍ତି, ବର୍ତ୍ତମାନ କିଛି ପାଉନାହାନ୍ତି, ଇଣ୍ଡୋନେସିଆ ଆଉ ଥାଇଲ୍ୟାଣ୍ଡ, ଏମାନେ ହାହାକାର ଅବସ୍ଥାରେ ପହଞ୍ଚିଛନ୍ତି। ଏଇଭଳି ଅନ୍ୟ କିଛି ଗରିବ ଦେଶ ଯେଉଁମାନଙ୍କ ପାଖରେ ସାହା ଭରସା କମ୍, ତାଙ୍କୁ ଦେବା ପାଇଁ ଠିକଣା କରିକି କୋହଳ କରିଛନ୍ତି, ସମ୍ପୂର୍ଣ୍ଣ କଟକଣା ଉଠେଇ ନାହାନ୍ତି, କୋହଳ କରିଛନ୍ତି, ଏମାନେ କିଛି ଗହମ ପାଆନ୍ତୁ। ଏ ହେଲା ତାର ଇତିବୃତ୍ତି।
ରୁଷିଆ ବିରୋଧରେ ୟୁକ୍ରେନ ଘାତକ ଯୁଦ୍ଧାସ୍ତ୍ର ପ୍ରୟୋଗ କରୁଥିବା ବେଳେ ରକେଟ୍ ସିଷ୍ଟମ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ଆମେରିକା। 80 କିଲୋମିଟର ଦୂରରୁ ଏହା ଶତ୍ରୁ ଉପରେ କରିପାରିବ ଆକ୍ରମଣ। ଆମେରିକାର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା କରୁଛି ରୁଷିଆ। ଏହାଦ୍ୱାରା ଯୁଦ୍ଧ ଥମିବା ପରିବର୍ତ୍ତେ ବୃଦ୍ଧି ପାଇବ। ୟୁକ୍ରେନର ସୁରକ୍ଷା ପାଇଁ ବାଇଡେନ ପ୍ରଶାସନର ଏହା 11ତମ ସହାୟତା ପ୍ୟାକେଜ। ଆମେରିକା ଓକ୍ଲାହୋମାର ଟୁଲସା ଅଞ୍ଚଳରେ ଥିବା ଏକ ଡାକ୍ତରଖାନାରେ ଜଣେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼ରେ 5 ମୃତ। ଗୁଳିକାଣ୍ଡ ପରେ ଆତତାୟୀ ନିଜକୁ ଗୁଳି କରି ଜୀବନ ହାରିଥିବା ଜଣାପଡ଼ିଛି। ଅଘଟଣର କାରଣ ଅସ୍ପଷ୍ଟ। ପୋଲିସ ଡାକ୍ତରଖାନା ଓ ଆଖପାଖର ସବୁ ସିସିଟିଭିକୁ ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ବିହାରରେ ଜାତିଭିତ୍ତିକ ଜନଗଣନା ପ୍ରସ୍ତାବକୁ ମିଳିଲା ଅନୁମୋଦନ। ସାଧାରଣ ଜନଗଣନା ଭଳି ହେବ ଜାତିଭିତ୍ତିକ ଜନଗଣନା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ମିଳିଛି ଅନୁମୋଦନ। ସବୁ ଦଳ ମଧ୍ୟ କରିଛନ୍ତି ସମର୍ଥନ। ପୂର୍ବରୁ ବିଜେପି ଏହାକୁ ବିରୋଧ କରିଆସୁଥିଲା। ନୀତିଶ ସରକାରରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ଥିବା ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି କହିଛନ୍ତି ଯେ ତାଙ୍କ ଦଳ କେବେ ବି ଜାତିଭିତ୍ତିକ ଜନଗଣନାକୁ ବିରୋଧ କରିନାହିଁ। ବିଧାନସଭାରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଧ୍ୟ ଦଳ ସମର୍ଥନ କରିଥିବା ସୁଶୀଲ ମୋଦି କହିଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟ୍ରେ ମଧ୍ୟ ପ୍ରସ୍ତାବ ଗୃହୀତ ହେବ ବୋଲି କହିଛନ୍ତି ନୀତିଶ କୁମାର। ଭାରତରେ କୋଇଲା ସଙ୍କଟର ମୁକାବିଲା ପାଇଁ ରୁଷିଆ, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଓ ଦକ୍ଷିଣ ଆଫ୍ରିକାରୁ ରିହାତି ଦରରେ କୋଇଲା ଆଣିବା ପାଇଁ ଆଲୋଚନା ଜାରି ରଖିଛନ୍ତି କେନ୍ଦ୍ର ସରକାର। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏହି ଦାୟିତ୍ୱ ହାତକୁ ନେଇଛି ଏବଂ ଏଥିରେ ଅର୍ଥ ମନ୍ତ୍ରଣାଳୟ, କୋଲ ଇଣ୍ଡିଆ, କୋଇଲା ଓ ଶକ୍ତି ମନ୍ତ୍ରଣାଳୟକୁ ମଧ୍ୟ କରାଯାଇଛି ସାମିଲ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ବିଦେଶରୁ କୋଇଲା ଆମଦାନୀ ପ୍ରକ୍ରିୟାକୁ କରାଯାଉଛି ତ୍ୱରାନ୍ୱିତ। ଭାରତ ସହ ବାଣିଜ୍ୟ ବ୍ୟବସାୟ ସମ୍ପର୍କ ଯୋଡ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛି ପାକିସ୍ତାନ। ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ପ୍ରତିଷ୍ଠା ହେଲେ ଉଭୟଙ୍କ ପାଇଁ ହେବ ବହୁ ପ୍ରକାରର ଲାଭ। ନିଶ୍ଚିତ ଭାବରେ ଅଧିକ ଲାଭବାନ ହେବ ପାକିସ୍ତାନ। ତେବେ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରି କହିଆସୁଛି ଯେ ବାଣିଜ୍ୟ ଆଉ ଆତଙ୍କବାଦ କେବେ ବି ଏକାଠି ତିଷ୍ଠି ପାରିବେ ନାହିଁ। ନିଜକୁ ନିଜେ ବାହା ହେବେ ଗୁଜରାଟୀ ମହିଳା କ୍ଷମା ବିନ୍ଦୁ। ବିବାହ ପରେ ଗୋଆକୁ ହନିମୁନରେ ଯିବା ଲାଗି ମଧ୍ୟ ନିର୍ଦ୍ଧାରିତ ହୋଇଛି କାର୍ଯ୍ୟକ୍ରମ। ଆସନ୍ତା 11 ତାରିଖରେ ସମ୍ପନ୍ନ ହେବ ଏହି ବିରଳ ବିବାହ। ସେ କହିଛନ୍ତି, ଏହି ଧରଣର ବିବାହ ଭାରତରେ ହୋଇଛି କି ନାହିଁ ସେ ଏନେଇ କରିଥିଲେ ସନ୍ଧାନ, ମାତ୍ର ସୋଲୋଗାମୀ ନେଇ କୌଣସି ଦୃଷ୍ଟାନ୍ତ ମିଳିନାହିଁ। ଏହି ବିବାହ ଲାଗି ତାଙ୍କ ପରିବାର ବି ପ୍ରଦାନ କରିଛନ୍ତି ସହମତି। ଗୋତ୍ରୀସ୍ଥିତ ଏକ ମନ୍ଦିରରେ ଅନୁଷ୍ଠିତ ହେବ ଏହି ବିବାହ ଉତ୍ସବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ମିଳିବ ନାହିଁ ତାତିରୁ ନିସ୍ତାର। ଅଧିକାଂଶ ଜିଲ୍ଲାରେ 44 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ବାଂଲାଦେଶ ଠାରୁ ବିହାର, ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟରେ ଥିବା ଟ୍ରଫଲାଇନ୍ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଜାରି ରହିଛି କାଳବୈଶାଖୀ ବର୍ଷା। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେବ ବର୍ଷା ପବନ। ଜୁନ୍ 3ରେ କାଳବୈଶାଖୀ ବର୍ଷା ପାଇଁ 13 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।